2024 ସାଧାରଣ ନିର୍ବାଚନ ପାଇଁ ବିଜେପି ଓଡ଼ିଶାର 18 ଜଣିଆ ଲୋକସଭା ପ୍ରାର୍ଥୀକା ତାଲିକା ଘୋଷଣା କରିଛି। ବିଜେପି ପଞ୍ଚମ ପର୍ଯ୍ୟାୟରେ ଏହି ପ୍ରାର୍ଥୀ ପାଇଁ ତାଲିକା ଘୋଷଣା କରିଥିବା ବେଳେ ବାଲେଶ୍ୱରରୁ ଲୋକସଭା ସାଂସଦ ପ୍ରାର୍ଥୀ ଭାବେ ପ୍ରତାପ ଷଡ଼ଙ୍ଗୀଙ୍କର ନାମ ଘୋଷଣା କରିଛି। ଦଳ ପୁଣି ଥରେ ଆସ୍ଥା ପ୍ରକଟ କରିଛି ପ୍ରତାପଙ୍କ ଉପରେ। ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ସାଙ୍ଗକୁ ଅନ୍ୟାୟ ଭ୍ରଷ୍ଟାଚାର ବିରୋଧରେ ସ୍ୱର ଉତ୍ତୋଳନ କରୁଥିବା ପ୍ରତାପଙ୍କୁ ପ୍ରାର୍ଥୀ କରିଥିବା ବେଳେ ଦଳୀୟ କର୍ମକର୍ତ୍ତାଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ପ୍ରାର୍ଥୀ ତାଲିକା ଘୋଷଣା ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ। ଏଥିପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବା ସହିତ ଆଗାମୀ କାର୍ଯ୍ୟକ୍ରମକୁ ସ୍ଥିର କରିବା ପାଇଁ ଏବଂ ବିଜେଡି ମଧ୍ୟରେ ଲଢ଼େଇ ହେବ ବୋଲି କହିଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ।
ଏଥିପାଇଁ ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଏବଂ ମାନ୍ୟବର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ କୃତଜ୍ଞତା ପ୍ରକଟ କରୁଛି।
ଆଚ୍ଛା, କ'ଣ ରହିବ ନା ଆଗାମୀ ବାଲେଶ୍ୱର?
ଆଗାମୀ ଦିନରେ ବାଲେଶ୍ୱରର ସର୍ବାଙ୍ଗୀନ ବିକାଶ ପାଇଁ ଆମେ ସବୁ ପ୍ରକାର ଉଦ୍ୟମ କରିବୁ। ବାଲେଶ୍ୱରର ବୁଦ୍ଧିଜୀବୀ, କୃଷକ, ବିଦ୍ୟାର୍ଥୀ, ଯୁବକ ସମସ୍ତ ପରାମର୍ଶ କରିକି ବାଲେଶ୍ୱର ସର୍ବାଙ୍ଗୀନ ଉନ୍ନତି ପାଇଁ ବ୍ୟବସ୍ଥା କରିବୁ। ବାଲେଶ୍ୱରରେ ବହୁତ କାମ ଅଛି, ଅନେକ କାମ ହେଇଛି, ଆହୁରି ଅନେକ ଦୂର ଯିବାକୁ ଅଛି। ବାଲେଶ୍ୱରରେ ବନ୍ୟା ନିୟନ୍ତ୍ରଣ ଗୋଟେ ଚ୍ୟାଲେଞ୍ଜ। ବାଲେଶ୍ୱରରେ ତାକୁ ଆମକୁ କରିବାକୁ ପଡ଼ିବ। ସୁବର୍ଣ୍ଣରେଖା, ଜଳକା, ବୁଢ଼ାବଳଙ୍ଗ, ସୋନ, ଗଙ୍ଗାଧର ଏସବୁ ନଦୀମାନଙ୍କୁ ବନ୍ୟା ନିୟନ୍ତ୍ରଣ କରିବ। ବାଲେଶ୍ୱରରେ ଜଳସେଚନ ଅନେକ ଜମିରେ ନାହିଁ। ସୁତରାଂ ବାଲେଶ୍ୱର ଯେମିତି ଉତ୍ତର ବାଲେଶ୍ୱରରେ ଜଳସେଚନ ଅଛି, ଏପଟରେ ବାଲେଶ୍ୱରରେ ଜଳସେଚନ ନାହିଁ, ନୀଳଗିରି ଇତ୍ୟାଦିରେ ଜଳ। ସେଥିପାଇଁ ବାଲେଶ୍ୱରରେ ବ୍ୟାପକ ଜଳସେଚନ କରିକି 100% ଜମିକୁ ଜଳସେଚିତ କରିବା ପାଇଁ ଚେଷ୍ଟା କରିବୁ। ବାଲେଶ୍ୱରରେ ଶୀତଳ ଭଣ୍ଡାର ନଥିବାରୁ ଆଉ ବିଶେଷ ପ୍ରୋସେସିଂ ପ୍ଲାଣ୍ଟ ନଥିବାରୁ ବାଲେଶ୍ୱର ଚାଷୀ ଅଭାବୀ ବିକ୍ରି କରିବାକୁ ବାଧ୍ୟ ହେଉଛି। ପନିପରିବା, ଫଳ ଉତ୍ପାଦନ କରିକିରି ତାକୁ ସଂରକ୍ଷଣ ନାହିଁ କି ପ୍ରକ୍ରିୟାକରଣ ବ୍ୟବସ୍ଥା ନାହିଁ। ସେଥିପାଇଁ ବହୁତ food processing, fruit processing, milk processing ଏସବୁର ୟୁନିଟ୍ କରିବାକୁ ପଡ଼ିବ ଏବଂ ଲୋକମାନଙ୍କୁ ସଶକ୍ତ କରିବାକୁ ପଡ଼ିବ। ସ୍ୱୟଂସେବକ ଗୋଷ୍ଠୀ ମାଧ୍ୟମରେ ବ୍ୟାପକ ରୋଜଗାରର ବ୍ୟବସ୍ଥା ଲୋକମାନଙ୍କୁ କରିବାକୁ ପଡ଼ିବ। ସେମାନଙ୍କୁ ମିଶନ ଶକ୍ତି ମାଧ୍ୟମରେ ଯେଉଁ ପଇସା ଆସୁଛି, ଅନେକ ସମୟରେ ଏ କେନ୍ଦ୍ରୀୟ ଅନୁଦାନ ବି କାମରେ ସବୁ ଜାଗାରେ ଠିକ୍ରେ ଲାଗିପାରୁନି, କାରଣ ଏଠି ପ୍ରଶାସନିକ ସ୍ତରରେ ଏପଟ ସେପଟ କରୁଛନ୍ତି। ତେଣୁ ଏ ବି ସର୍ବସାଧାରଣ ଗରିବ ଲୋକ ପାଖକୁ କେମିତି ପହଞ୍ଚିବ। ବିଭିନ୍ନ କ୍ଲଷ୍ଟର ଯେଉଁଥିରେ କେନ୍ଦ୍ର ସରକାର 90% ଅନୁଦାନ ଦିଅନ୍ତି, ସେପରି ଗୋଟେ କ୍ଲଷ୍ଟର ଆମର ଭୋଗରାଇରେ ହେଇଛି, ଗୋଟେ ନୀଳଗିରିରେ ହେଇଛି ଗାଈ କ୍ଲଷ୍ଟର, ସେଠି ବେମ୍ବୁ କ୍ଲଷ୍ଟର, ଭୋଗରାଇ ଗୋଟେ କୟର କ୍ଲଷ୍ଟର। ଏଥିରେ 5 କୋଟି ଟଙ୍କା ଯଦି ଖର୍ଚ୍ଚ ହେଲା, ତାହେଲେ କେନ୍ଦ୍ର ସରକାର ଏଥିରେ 4 କୋଟି 50 ଲକ୍ଷ ଟଙ୍କା ଦେବେ। 90% ପଇସା କେନ୍ଦ୍ର ସରକାର ଦେବେ, ବାକି ପଇସା ବେନିଫିସିଆରୀ ମାନେ ଦେବେ। ଏହିପରି ବିଭିନ୍ନ ପ୍ରକଳ୍ପ କରିକିରି ଗୋଟେ ଗୋଟେ କ୍ଲଷ୍ଟରରେ 300, 400, 500, 1500 ପର୍ଯ୍ୟନ୍ତ ଲୋକ ଆତ୍ମନିଯୁକ୍ତି ପାଉଛନ୍ତି। ତାକୁ ଆମେ କରିବାକୁ ପଡ଼ିବ। ବାଲେଶ୍ୱରରେ ଯେମିତି ପ୍ରାକୃତିକ ସଂସାଧନ ଯାହା ଅଛି, ଧାନ, ପାନ, ମୀନ, ମାଛର ପ୍ରୋସେସିଂ ପ୍ଲାଣ୍ଟ ହେବ। ଏବେ ତ ହେବ, ସେଇଠି ବସ୍ତା ଅଞ୍ଚଳରେ ହେବ ପ୍ରୋସେସିଂ ପ୍ଲାଣ୍ଟ। 50 କୋଟି କେନ୍ଦ୍ରୀୟ ଅନୁଦାନ, 50 କୋଟି ରାଜ୍ୟ ଅନୁଦାନ ହେବ। ଇଣ୍ଟରନ୍ୟାସନାଲ୍ ଫିସ୍ ମାର୍କେଟ ହେବ। ଏହିପରି ବହୁବିଧ କାର୍ଯ୍ୟକ୍ରମ ମାଧ୍ୟମରେ ବାଲେଶ୍ୱରର ବିକାଶକୁ ତ୍ୱରାନ୍ୱିତ କରିବାକୁ ପଡ଼ିବ। ବାଲେଶ୍ୱରର ଯେଉଁ ଦାଦନ ପ୍ରବାହ ଚାଲିଛି, ତାକୁ ବନ୍ଦ କରିବାକୁ ପଡ଼ିବ। ଏଠି ଜଳସେଚନ, କୃଷି, ଶିଳ୍ପ, ପ୍ରକ୍ରିୟାକରଣ, ସଂରକ୍ଷଣ ଏସବୁ କରି ସମସ୍ତଙ୍କୁ ଏଠି କାମ ଦେବାକୁ ପଡ଼ିବ। ଫାଇଟ୍ ବିଜେଡ଼ି ସହିତ ହେବ। ଏଇ କହିଲି ପରା, ଏଇସବୁ ମୁଦ୍ଦା, ବିଜେଡ଼ିର ଦୁର୍ନୀତି, ଭ୍ରଷ୍ଟାଚାର, ନରେନ୍ଦ୍ର ମୋଦିଙ୍କର ଉତ୍ତମ ଶାସନ, ଜନକଲ୍ୟାଣକାରୀ ଯୋଜନା ଏବଂ ଦେଶକୁ ଗୌରବ ପଥରେ ଆଗେଇ ନେବାର ଯେଉଁ ଦୃଢ଼ତା, ମଜବୁତ ଶାସନ, ଏସବୁ ବିଷୟ।